ପାଠ ପଢିବା, କାଳିଆ ଘୋଡ଼ାରେ ଚଢ଼ିବା, ମଧୁବାବୁ ସାଙ୍ଗେ ଲଢ଼ିବା। ବାସ୍, ଘୋଡ଼ା କଥା କହୁ କହୁ ପିଲାଟି ଘୋଡ଼ାକୁ ରେଡି କଲେଣି ବୋଧେ, ପୁରା ଗାଧେଇ ପାଧେଇ ଦେଖନ୍ତୁ। ନା ନା, ଇଏ ପିଲାଙ୍କ ଘୋଡ଼ା ନୁହଁ, ଇଏ CRCC ସାରେଙ୍କର ଘୋଡ଼ା, ମାନେ ସାର୍ଙ୍କର ବାଇକ୍। ଆପଣ କହିବେ ସାର୍ ତାହେଲେ ମଧୁ ବାରିଷ୍ଟରଙ୍କ ସାଙ୍ଗରେ ଲଢ଼ିବାକୁ ଯିବେ? ଆରେ ସାର୍ଙ୍କର ଲଢ଼ିବା କି ନୋଡ଼ା, ସେ ତ ନିଜେ ପାଠ ପଢ଼ିକି ଚାକିରି ପାଇଛନ୍ତି, ପୁଣି CRCC ହେଇଛନ୍ତି। ତେଣୁ ପିଲେ ପଢ଼ିଲେ କେତେ, ନ ପଢ଼ିଲେ କେତେ, ସେମାନେ ବରଞ୍ଚ ସାର୍ଙ୍କ ଗାଡ଼ିକି ଧୁଅନ୍ତୁ।
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି, କିଛି ଦେଖୁନା କିଛି ଶୁଣୁନା କଣ ଚାଲେ ଏଠି, ଆମେ ଚିହ୍ନୁନା।
ଆହୁରି ଦେଖନ୍ତୁ, CRCC sir ପୁଣି ଆମର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ବତାଉଛନ୍ତି।
ଆଉ ଧୋ, ଆଉ ଧୋ, ତା ଦେହରେ ଫେଣ ଅଛି। ଆଉ ଭଲ କି ଧୋ, ଟ୍ୟାପ୍ ଖୋଲିବୁ ଆଉ ସାଇଲେନ୍ସର ଦେଖେଇବୁନି।
ହଁ, ଆଉ ଧୁଅ, ଭଲକି ଧୁଅ। ହଁ ରେ ପିଲେ, ସାର୍ ବତାଉଛନ୍ତି ଭଲକି ଧୁଅ,
ପୋଛି ଦିଅ ଗାଡ଼ିଟାକୁ, ପୋଛି ଦିଅ ପାଣି ଗୁଡ଼ା, ବୁଝିଲ ନା? ଆଉ ଧୋ, ଆଉ ଧୋ, ତା ଦେହରେ ଫେଣ ଅଛି।
ରକଡ଼ି ରକଡ଼ି ସଫା କର, ଚିକ୍ ଚିକ୍ କର।
ଟ୍ୟାପ୍ ଖୋଲିବୁନି, ଆଉ ସାଇଲେନ୍ସର ଦେଖେଇବୁନି।
ଆଉ ସାରଙ୍କ ଗାଡ଼ି ଚିକ୍ ଚିକ୍ କରିବାଟା ପ୍ରତ୍ୟେକ ପିଲାଙ୍କ ଧର୍ମ। ହଁ, ତାଙ୍କ ପୋଜିସନ୍ ଭଳିଆ ଆଜ୍ଞା ଲୋକେ କହୁଛନ୍ତି।
ଆଉ ଦରକାର।
ତେଣିକି ପିଲାଙ୍କ ଭବିଷ୍ୟତ ପଛେ ଅନ୍ଧାରକୁ ଯାଉ। ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ରାଜେନ୍ଦ୍ରପୁର UP ସ୍କୁଲର ବନ୍ଧୁ। ଇଆଡ଼େ ଦିଦି ଦିଶିଲେଣି, ଦେଖିବା ଦିଦି ପିଲାଙ୍କୁ ମନା କରୁଛନ୍ତି ନାହିଁ। ତାଙ୍କର ବି ଇସ୍ ପଡ଼ିଥିଲା, ସିଏ ମନା କରିବାକୁ ଯାଉଥିଲେ। ସିଏ ଆଇଲେ, CRCC ସାର୍ଙ୍କ ସାଙ୍ଗରେ କଥା ହେଲେ, ପଳେଇଲେ। ଆମ ଦିଦିଙ୍କର ନିଜ ଛୁଆ ହେଇଛନ୍ତି ନା କ'ଣ? ସ୍କୁଲ ଛୁଆ, ପୁଣି ସରକାରୀ ସ୍କୁଲ ଛୁଆ। ଆପଣ କହିବେ ପିଲାଙ୍କ ପାଠପଢ଼ା? ହଁ, ପାଠପଢ଼ା କ'ଣ ହେବ? ସରକାର ତ ନିୟମ କରିଛନ୍ତି ଅଷ୍ଟମ ଯାଏଁ ଅଲ୍ ପାସ୍, ସେ ଯାଏ ଯାଆନ୍ତୁ, ତାପରେ ଦେଖିବାନି ପଢ଼େଇବା। ହଉ ଆଜ୍ଞା, ସେଠି ତ ପିଲେ ଗାଡ଼ି ଧୋଇଲେ, ଏଠି ପିଲେ ପୁରା ଶିଶୁ ଶ୍ରମିକ, ଯାଇ ତାଇ ନୁହେଁ, ପୁଣି ସୁଇପର କାମ। ମାନେ ସ୍କୁଲ ୟୁନିଫର୍ମରେ ପିଲା ଏଠି ପାଇଖାନା ଘର ସଫା କରୁଛନ୍ତି ବନ୍ଧୁ। ବାଥରୁମ୍ ସ୍ୱଚ୍ଛ ରହିବାର ଆବଶ୍ୟକତା ଅଛି, କିନ୍ତୁ ତା ବୋଲି ଏ ବାଉଁଶ ପତ୍ର ସବୁ ଏଗୁଡ଼ାକ ପିଲେ ସଫା କରିବେ? ଯେଉଁ ପତ୍ର ଫତ୍ର ଏଠି ପଡ଼ିଛି, ଯଦି ସାପ ବିଛା ଦେବ, କାମୁଡ଼ି ଦେବ, କ'ଣ ହେବ? ଅବଶ୍ୟ ଆଜ୍ଞା ପିଲେ ତାଙ୍କର ଶୁଶୁ ଯାଉଛନ୍ତି, ପିଲେ ତାଙ୍କର ସଫା କରିବେ, ଏଥିରେ କ'ଣ କଥା ଅଛି? ଆପଣ କହିବେ ସାର୍ କୁଆଡ଼େ ଗଲେ, ପିଅନ କୁଆଡ଼େ ଗଲେ? ଅହ, ସେଗୁଡ଼ା ସବୁ ବଡ଼ ବଡ଼ ସ୍କୁଲରେ ଥାଆନ୍ତି, ବଡ଼ ଘର ପିଲା ସେଠି ପଢ଼ିବେ। ଗାଁ ଗହଳି ଛୁଆ ନିଜେ କରିବେ ନା ଆଉ, ସରକାରୀ ସ୍କୁଲ ବା। ଆଚ୍ଛା ପିଲେ, ତମେ ଖାଲି ଏଗୁଡ଼ା ସଫା କରୁଛ ନା ଆଉ କ'ଣ କରୁଛ?
ଜାଳ ଭାଉଜ।
ଜାଳ ଆଣ। ଅଲଲ, ଆଚ୍ଛା ଦିଦିଙ୍କୁ ପଚରା। ଦିଦି, ପିଲେ ଏଠି କ୍ଲାସ୍ ଛାଡ଼ି ସ୍କୁଲ ବାଥରୁମ୍ କାହିଁ ସଫା କରୁଛନ୍ତି?
ବ୍ୟାଗ ଥୋଇ ଦେଇକିରି ଯାଇଛି ଲାଟ୍ରିନ୍ ଭିତରେ ସଫା କରିଛି। ତାପରେ ଆମେ ସମସ୍ତେ ବି ଦେଖିଛୁ, ଲାଟ୍ରିନ୍ ଭିତରେ ସେପଟେ ପଛପଟେ ସଫା କରିଛି, ସେପଟେ ସଫା କରିଛି, ତାପରେ ପଛରେ ଆଇଲା।
ଓହୋ, ସଫା କରୁନାହାନ୍ତି, ପହଁରୁଥିଲେ। ଆହା ଦିଦି, ଆମେ ପଚାରୁଛୁ ଯେ ପିଲେ କାହିଁ ଏମିତି କରୁଛନ୍ତି?
ପିଲା ପହଁରିବେ, ପିଲାଙ୍କ କାମ ପିଲା ପହଁରିବେନି।
ପୁଣି ଥରେ କହୁଛୁ ବନ୍ଧୁ, ପିଲେ ନିଜ ପରିବେଶ ନିଜେ ସଫା କରିବାଟା ମୋଟରୁ ଖରାପ କଥା ନୁହେଁ, ଆମେ ମଧ୍ୟ ସେଥିରେ ସହମତ। ତାପରେ ଛୋଟ ଛୋଟ ପିଲା ଏଗୁଡ଼ା କାହିଁ କରିବେ? ଦୃଶ୍ୟ ହେଉଛି ଜଗତସିଂହପୁର ତିର୍ତ୍ତୋଲ ତୁଲଙ୍ଗ ପ୍ରୋଜେକ୍ଟ ସ୍କୁଲର ବନ୍ଧୁ। ଆପଣ ବିଚାର କରିବେ, ଆମେ ଖାଲି ଦେଖେଇଲୁ। ଏବେ ଶ୍ରମଦାନ ନାହିଁ, ଏବେ ପାଠପଢ଼ା ଡାଇରେକ୍ଟ। ବାସ୍, ପଢ଼ା ଦିଶିଲା, ବଢ଼ିଆ ହେଲା। ଗୋଟେ ଶ୍ରେଣୀକି ଯିବା, ଏକ ଚେୟାର ଖାଲି। ସାର୍ କୁଆଡ଼େ ଗଲେ? ସାନପାଚ ଯାଇଥିବେ। ପିଲେ କୋଉଥିରେ ପଢ଼ୁଛ କିରେ? ସାର୍ ଆଜ୍ଞା, ଆମେ ଯାହା ଶୁଣିଲୁ ଏ ସ୍କୁଲରେ କ୍ଲାସ୍ ଅଛି ସପ୍ତମ ଯାଏଁ, ହେଲେ ଶିକ୍ଷକ ଜମା 5, ସେଥିରେ ପୁଣି 2 ଜଣ ସାର୍ ଆସିନାହାନ୍ତି। କ'ଣ ପଢ଼ିବେ ପିଲେ ଆମର? ହଁ, ତେଣୁ ଯେଉଁ କ୍ଲାସ୍ରେ ସାର୍ ଅଛନ୍ତି ପିଲେ ପଢ଼ୁଛନ୍ତି, ବାକି କ୍ଲାସ୍ ପିଲେ ବୁଲୁଛନ୍ତି। ଇଏ ଆମ ଶିକ୍ଷା ବ୍ୟବସ୍ଥା। ସରକାର କହିଲେ ସମସ୍ତେ ପଢ଼ିବେ, ସମସ୍ତେ ପଢ଼ିବେ, ଶିକ୍ଷକ ନଥିଲେ ପିଲେ କ'ଣ ମନକୁ ମନ ପଢ଼ିକି ପଢ଼ିଯିବେ? ଓ ଦୃଶ୍ୟ ପୁଣି କଟକ ଟାଙ୍ଗି ନିଶ୍ଚିନ୍ତା UP ସ୍କୁଲର। ନିଶ୍ଚିନ୍ତରେ ପିଲା ବହିଛନ୍ତି, ଆଉ କ'ଣ ପିଲେ କ'ଣ କହୁଛନ୍ତି?
ଆମ ଏକ୍ଜାମଟା କାଲି କଣ ହବ ଦେଖାଯାଉ, ଭଗବାନଙ୍କ ଉପରେ ଭରସା ରହିଲା। ଟିଚର ତ ନାହାନ୍ତି, ପଢାଉନି, ଯାହା ହେଲେ ହବ ଏକ୍ଜାମ।
ବନ୍ଧୁ, ଭିଜୁଆଲକୁ ଆମର ଜଣେ ଦର୍ଶକ ପଠାଇଛନ୍ତି ଟୁଟୁନି ମହାନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ସୁଧୁରି ଯାଆନ୍ତୁ।